ସିଏମସି_କାଉନ୍ସିଲ_ବୈଠକରେ_ହୋହାଲ୍ଲା। କଟକ ମହାନଗର ନିଗମର 30ତମ ସାଧାରଣ ପରିଷଦ ବୈଠକରେ ହଙ୍ଗାମା। ବୈଠକ ଆରମ୍ଭରୁ ପ୍ରବଳ ହୋ ହାଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ମେୟରଙ୍କ ଅଭିଭାଷଣ ଆରମ୍ଭରୁ ବିରୋଧ କରିଥିଲେ ବିରୋଧୀ କର୍ପୋରେଟର। ବସ୍ତିରେ ଥିବା ଶୌଚାଳୟ ବିପର୍ଯ୍ୟସ୍ତ ଅଭିଯୋଗ ଆଣି ଗୃହ ମଝିରେ ବ୍ୟାନର ଧରି ପ୍ରତିବାଦ କରିଥିଲେ ବିରୋଧୀ କର୍ପୋରେଟର। ବ୍ୟାନରରେ ଛପା ଯାଇଥିଲା ମେୟରଙ୍କ ଫଟୋ।
ସିଏ ଆମ କମିଟି ପ୍ରପୋଜାଲ୍ ଦେବେ, ଆମ କମିଟି ପାସ୍ କଲା ପରେ କାଉନସିଲ୍କି ଯିବ, କାଉନସିଲ୍ ପରେ ସିଏ ଯିଏ ଯେଉଁଠି ଯିଏ ଯେଉଁ ନିୟୋଜିତ ହେବା କଥା ହେବେ। କିନ୍ତୁ ଆମେ ଜାଣିନୁ, ଆମ କମିଟି ଜାଣିନି, ଆମ ଡିସି ଜାଣିନାହାନ୍ତି, କିନ୍ତୁ ନଗର ଯନ୍ତ୍ରୀ କିଛି ଆଉଟସୋର୍ସିଂ ମାଧ୍ୟମରେ କିଛି ପିଲାଙ୍କୁ ନିୟୋଜିତ କରିଦେଉଛନ୍ତି।
ଆଜି ଆମେ ଦାବି କରିଛୁ ଆଜ୍ଞା, ଇଏ ଯଦି 7 ଦିନ ଭିତରେ ସେ ଲାଟ୍ରିନ୍ ବାଥରୁମ୍ ସବୁ କାମ ନ ହେବ, ତାହେଲେ ମୁଁ ସେ ଅଞ୍ଚଳର ସମସ୍ତ ଲୋକଙ୍କୁ ନେଇକି ଆଜି ଏଠି ଆମେ ମେୟରଙ୍କ କମିଶନରଙ୍କ ରୁମ୍ରେ ଲାଟ୍ରିନ୍ ବାଥରୁମ୍ରେ ତାଙ୍କୁ ୟୁଜ୍ କରିବୁ ଆମେ।
ଗୋଟିଏ ଶୌଚାଳୟ ଚିତ୍ର ଆଣି କଂଗ୍ରେସ କର୍ପୋରେଟର ଭାଇ ମୋର ଦେଖେଇବା, ଏଇଟା ଚିତ୍ର ଗୋଟିଏ ଅସୁବିଧା କେଉଁଠି ଅଛି ତାକୁ ଆମକୁ ପକ୍ଷେ ଅଭିଯୋଗ ଆଣିଥିଲେ ଆମେ ତୁରନ୍ତ, ମୁଁ ତ 15 ଦିନ 8 ଦିନ ସମାଧାନ କରିଥାନ୍ତି। ଜିମ୍ ଇକ୍ୱିପମେଣ୍ଟ ଏଇଟା ଆମର ଦାୟିତ୍ୱ ନୁହଁ, ଏଇଟା ହେଉଛି ରାଜ୍ୟ ସରକାର ସେଣ୍ଟ୍ରାଲି ଜିମ୍ ଇକ୍ୱିପମେଣ୍ଟ ଆମେ ରିକ୍ୱେସନ୍ ଦେଉଛୁ, ରାଜ୍ୟ ସରକାର ପଇସା ବି ଦେଉଛନ୍ତି। ଆମେ ଫାଷ୍ଟ ପେମେଣ୍ଟ କରିବୁ ଗୋଟେ ଇନଷ୍ଟଲମେଣ୍ଟ, ହଁ ଗୋଟେ ଇନଷ୍ଟଲମେଣ୍ଟ ଆମେ ଆମ ତରଫରୁ ଦିଆଯାଇଛି, ଆଉ ରାଜ୍ୟ ସରକାର ତାର ପଇସା ବି ରିବ୍ୟାକ୍ କରିଦେବେ। ଏଇଟା ସେଣ୍ଟ୍ରାଲି ରାଜ୍ୟ ସରକାର କରେ, ଆମ ଭିତରେ ବିତର୍କ ଆଲୋଚନା ହେବା ଦରକାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।